ସହିତ ଅଛନ୍ତି ଆରଟିଆଇ ଆକ୍ଟିଭିଷ୍ଟ ଏବଂ ପୂର୍ବତନ ସରପଞ୍ଚ ନୟାଗଡ଼ ଜିଲ୍ଲାର। ବିଶେଷ କରି ଆସନ୍ତୁ ପଚାରି ନେବା ତାଙ୍କ ଜୀବନରେ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ାକ ଅଛି ଆଉ କ'ଣ ରହିଛି, ବିଶେଷ କରି କାହିଁକି ବର୍ତ୍ତମାନ ସରପଞ୍ଚରୁ ସେ ବାଦ ପଡ଼ିଛନ୍ତି, ଏ ସମ୍ପୂର୍ଣ୍ଣ ବିଷୟରେ ଏବଂ ଆଗାମୀ ନିର୍ବାଚନ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରହିଛି, ସେଇଠାରେ ଦୁର୍ନୀତି ମୁକ୍ତ ଲୋକ ଯେଉଁ ପ୍ରକାର ଲଢ଼ିପାରିବେ, ପ୍ରାର୍ଥୀ ହେଇପାରିବେ, ଏ ବାବଦରେ ସେ କ'ଣ କହିବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଶୁଣିନେବା। ସାର୍, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣ ଯେଉଁ ଚ୍ୟାଲେଞ୍ଜେସ୍ ଫେସ୍ କରିଛନ୍ତି, କାହିଁକି ସାର୍ ଆପଣ ଏତେ ଚ୍ୟାଲେଞ୍ଜେସ୍ ଫେସ୍ କରିଛନ୍ତି?
ଆକ୍ଚୁଆଲି ସେଇଟା ମୋ ଚ୍ୟାଲେଞ୍ଜ ଟିକେ ଭିନ୍ନ ମୋଡ଼ ନେଇଥିଲା। ଯେହେତୁ ମୁଁ ଗୋଟେ କେସ୍ ପାଇଁ ଲଢ଼ୁଥିଲି, ତେଣୁ ଗୋଟେ ପଲିଟିକାଲ ଆକ୍ରୋଶର ଶିକାର ହେଲି। ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ 4-5 ମାସ ହେବ ମୋତେ ବାହାର କରିଦେଲେ। ତ ସେଇଟା ମୋର ମ୍ୟାଟର। ଯେହେତୁ ଆମେ କାମ କରୁଛୁ ପବ୍ଲିକ ପାଇଁ, ତ ନିହାତି ଭାବରେ ସରପଞ୍ଚ ହିସାବରେ ଯେହେତୁ ଆମେ ଭଏସ୍ ରେଜ୍ କରୁଛୁ, ତ ଆକ୍ରୋଶର ଶିକାର ହେଲୁ, ପରବର୍ତ୍ତୀ ମୁହୂର୍ତ୍ତରେ ବିଦାୟ ନେଲି। କିନ୍ତୁ ଗୋଟିଏ କଥା କହି ରଖୁଛି ଯେ ଆଗାମୀ ଆଉ ଦେଢ଼ ମାସ 2 ମାସ ପରେ ପଞ୍ଚାୟତ ନିର୍ବାଚନ ଆସୁଛି। ତ ସେଇ ପରିପ୍ରେକ୍ଷୀରେ ମୋର ଗୋଟିଏ ମେସେଜ ଯୁବପିଢ଼ିଙ୍କୁ ଯେ ଆଗାମୀ ନିର୍ବାଚନରେ ଯେଉଁ ବ୍ୟକ୍ତିତ୍ୱ ମାନେ ଆସିବେ, ସେମାନେ ଦୁର୍ନୀତିମୁକ୍ତ ବ୍ୟକ୍ତିତ୍ୱ ଆସନ୍ତୁ, ଯୁବପିଢ଼ି ଆଗ୍ରହ ସୃଷ୍ଟି କରନ୍ତୁ ଆଉ ଡରିକି ରୁହନ୍ତୁନି ଯେ ପ୍ରତିପକ୍ଷ କ୍ଷମତାଶାଳୀ, ସେମାନଙ୍କ ପାଖରେ ପଇସା ଅଛି, ସେମାନଙ୍କ ପାଖରେ ପ୍ରଶାସନ ଅଛି। ସେ ଯାହା ବି ଥାଉ, ଆପଣ ଯଦି ନିର୍ଭୀକ ଅଛନ୍ତି, ଦୁର୍ନୀତି ମୁକ୍ତ ଅଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଜିତିବେ। ଆପଣଙ୍କ ଅଞ୍ଚଳରେ ଇସ୍ୟୁ ନେଇକି କାମ କରନ୍ତୁ, ଲୋକଙ୍କ ସହିତ ରହନ୍ତୁ, ନିଶ୍ଚିନ୍ତ ଆପଣ ଆସିବେ। ଆଉ ମୋର ଏତିକି କାମନା, ଯଦି କିଛି ବି ଯେକୌଣସି ଅଞ୍ଚଳରେ ଯଦି ଚାହୁଁଛନ୍ତି ଆୱାରନେସ୍ ରିଲେଟେଡ୍ କିମ୍ବା ଟ୍ରେନିଂ ରିଲେଟେଡ୍ କିଛି କାମ ଦରକାର ଯୁବକମାନଙ୍କୁ ମୋବିଲାଇଜ୍ କରିବା ପାଇଁ, ସେଥିପାଇଁ ମଧ୍ୟ ମୁଁ ସବୁବେଳେ ଉନ୍ମୁକ୍ତ। ମୋର ସୋସିଆଲ ମିଡ଼ିଆରେ ମୋର ଆଇଡି ସହିତ କଣ୍ଟାକ୍ଟ କଲେ ମୁଁ ନିହାତି ଆପଣମାନଙ୍କୁ ହେଲ୍ପ କରିପାରିବି।
ସାର୍, ଆପଣଙ୍କ ପରି ଜଣେ ହାଇଲି ଏଜୁକେଟେଡ୍ IT ବ୍ୟାକଗ୍ରାଉଣ୍ଡରୁ ଆସିଥିବା ବ୍ୟକ୍ତିଙ୍କୁ ଯଦି ଏତେ ଚ୍ୟାଲେଞ୍ଜେସ୍ ଫେସ୍ କରିବାର ପଡ଼ୁଛି, ଜଣେ ସାଧାରଣ ବ୍ୟକ୍ତି ଯଦି ନିର୍ବାଚନକୁ ଏଣ୍ଟ୍ରି କରୁଛି, ତାହେଲେ ସେ କି ପ୍ରକାର ଭାବରେ ପ୍ରସ୍ତୁତ ରହିବାର ଆବଶ୍ୟକ ଅଛି?
ଆକ୍ଚୁଆଲି ନିହାତି ପକ୍ଷେ ଯେତେବେଳେ ତମେ ଗଛରେ ଫଳ ଅଧିକ ହୁଏ, ଭାରି ହେବାକୁ ପଡ଼େ। ବେଳେବେଳେ ଗଛ ଡାଳ ଭାଙ୍ଗିଯାଏ, ନଥିବା ସେ ଡାଳ ରହିଥାଏ। ତ ସେଇଟା ସମୟ ଆଉ ନିଜର କର୍ମ ଉପରେ ନିର୍ଭର କରେ। ତ ସେଥିପ୍ରତି କିଛି ଭୟଭୀତ ହେବା ଦରକାର ନାହିଁ। ତ କୌଣସି ପ୍ରକାରରେ ସେଇଟା ଗୋଟେ ଆପଣଙ୍କୁ ମଇଦାନକୁ ଓହ୍ଲେଇଛନ୍ତି, ଏଇଟା ଗୋଟେ ଭାବି ନିଅନ୍ତୁ ଯେ ଗୋଟେ ଖେଳ। ଆପଣଙ୍କୁ ବେଳେବେଳେ ଜିତିବାକୁ ହେବ, ବେଳେବେଳେ ପରାଜିତ ହେବାକୁ ପଡ଼ିବ। କିନ୍ତୁ ସେଥିରେ ଆପଣ ଭୟଭୀତ ମୋଟରୁ ହୁଅନ୍ତୁ ନାହିଁ। ଆସିଛେ ଲଢ଼େଇ କରିବା ପାଇଁ, ଲଢ଼ିବା ଆଉ ଶେଷ ଜୀବନ ପର୍ଯ୍ୟନ୍ତ ଲଢ଼ି ଲଢ଼ି ବଞ୍ଚିବା।